ଆପଣ ନୂଆ ଜୋତା କିଣିଛନ୍ତି, କିନ୍ତୁ 2 ସପ୍ତାହ ପରେ ତାହା ଦୁର୍ଗନ୍ଧ ହେବାକୁ ଲାଗିବ। ଆପଣ କ'ଣ କରିବେ? ହୁଏତ ସେ ଜୋତାକୁ ଆଉ ବ୍ୟବହାର କରିବେନି, ନଚେତ୍ ଫିଙ୍ଗିଦେବେ। କିନ୍ତୁ ଯଦି ଆମେ କହିବୁ କି ଏହି ଦୁର୍ଗନ୍ଧ ଭାରତକୁ ଅନ୍ତର୍ଜାତୀୟ ସ୍ତରରେ ପରିଚିତ ପ୍ରଦାନ କରିଛି, ଆପଣ ନିଶ୍ଚିତ ଭାବରେ ହସିବେ ନା? ହଁ, ଏହା କୌଣସି ମଜା ନୁହେଁ, ବରଂ ଏହା ଭାରତର ଦୁଇଜଣ ଗବେଷକଙ୍କ କାହାଣୀ, ଯେଉଁମାନେ ଦୁର୍ଗନ୍ଧଯୁକ୍ତ ଜୋତା ଉପରେ ଏପରି ଏକ ପରୀକ୍ଷଣ କରିଥିଲେ, ଯେଉଁଥିପାଇଁ ସେମାନଙ୍କୁ ଇଗ୍ ନୋବେଲ୍ ପୁରସ୍କାର ଦିଆଯାଇଛି। କାହାଣୀଟି ଦିଲ୍ଲୀ ନିକଟସ୍ଥ ଶିବନାଦର ବିଶ୍ୱବିଦ୍ୟାଳୟର, ଯେଉଁଠାରେ ଡିଜାଇନ୍ ବିଭାଗର ସହକାରୀ ପ୍ରଫେସର ବିକାଶ କୁମାର ଏବଂ ତାଙ୍କର ପୂର୍ବତନ ଛାତ୍ର ସାର୍ଥକ ମିତ୍ତଲ ଏକାଠି ଏକ ପ୍ରୋଜେକ୍ଟରେ କାମ କରୁଥିଲେ। ସାର୍ଥକ ତାଙ୍କ ହଷ୍ଟେଲ ଦିନର କାହାଣୀ ବର୍ଣ୍ଣନା କଲେ, ଯେଉଁଠାରେ କରିଡରରେ ଧାଡ଼ି ହୋଇ ରହିଥିବା ଜୋତାର ଦୁର୍ଗନ୍ଧରେ ନିଶ୍ୱାସ ନେବା କଷ୍ଟକର ହେଉଥିଲା। ଏହା ଏକ ଅଜବ କିନ୍ତୁ କୌତୂହଳପ୍ରଦ ପ୍ରଶ୍ନ ଉଠାଇଲା, ଜୋତାର ଦୁର୍ଗନ୍ଧକୁ ବୈଜ୍ଞାନିକ ଭାବରେ ଦୂର କରାଯାଇପାରିବ କି? ଦୁଇଜଣ 149 ଜଣ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ଉପରେ ଏକ ସର୍ଭେ କରିଥିଲେ। ଫଳାଫଳ ଆଶ୍ଚର୍ଯ୍ୟଜନକ ଥିଲା। ପ୍ରାୟ 80% ଛାତ୍ର କହିଲେ ସେମାନଙ୍କର ଦୁର୍ଗନ୍ଧଯୁକ୍ତ ଜୋତା ଯୋଗୁଁ ସେମାନେ ଲଜ୍ଜିତ ହୋଇଛନ୍ତି। ଅଧିକାଂଶ ଛାତ୍ର ଜୋତା ଦୁର୍ଗନ୍ଧ ପାଇଁ ଘରେ ଉପଚାର ଚେଷ୍ଟା କରିଥିଲେ, ଯେପରି ଚାପତ୍ର ମିଶାଇବା, ବେକିଂ ସୋଡା ସିଞ୍ଚନ କରିବା କିମ୍ବା ଡିଓଡୋରାଣ୍ଟ ସ୍ପ୍ରେ କରିବା, କିନ୍ତୁ ଏହାର ପ୍ରଭାବ ଖୁବ୍ କମ୍ ଥିଲା। ଗବେଷଣାରୁ ଜଣାପଡ଼ିଛି ଯେ ଜୋତା ଦୁର୍ଗନ୍ଧର ପ୍ରକୃତ କାରଣ କାଇଟୋକୋକସ୍ ସେଡେଣ୍ଟାରିୟସ୍ ନାମକ ଏକ ଜୀବାଣୁ। ଏହା ସେହି ଜୀବାଣୁ ଯାହା ଝାଳ ଏବଂ ଓଦା ଜୋତାରେ ଦ୍ରୁତ ଗତିରେ ବୃଦ୍ଧି ପାଏ ଏବଂ ଦୁର୍ଗନ୍ଧ ସୃଷ୍ଟି କରେ। ସମାଧାନ ଖୋଜିବା ପାଇଁ ଦୁଇ ବୈଜ୍ଞାନିକ ଏକ ଜୋତା ର୍ୟାକ୍ ତିଆରି କଲେ, ଯାହା କେବଳ ଜୋତାକୁ ବ୍ୟବସ୍ଥିତ ରଖିବ ନାହିଁ, ବରଂ ୟୁଭିସି ଆଲୋକ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ସେଗୁଡ଼ିକୁ ସଫା ମଧ୍ୟ କରିବ। ଏହି ଗବେଷଣା 2022 ମସିହାରେ ଶେଷ ହୋଇଥିଲା, କିନ୍ତୁ 2025 ମସିହାରେ ଯେତେବେଳେ ଇଗ୍ ନୋବେଲ୍ ପୁରସ୍କାର କମିଟି ବିକାଶ ଏବଂ ସାର୍ଥକଙ୍କୁ ବିଜେତା ଭାବରେ ଘୋଷଣା କଲା, ସେତେବେଳେ ବିଶ୍ୱ ଏହାକୁ ଦେଖିଲା। Bureau report, Pramey.com।